ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ନ୍ୟୁଡ଼୍ କଲ୍ର ବର୍ତ୍ତମାନ ଆସୁଛି, କ୍ଲେମ୍ସ ଗୁଡ଼ା ଆସୁଛି ସବୁ। ନ୍ୟୁଡ଼୍ କଲ୍ରେ କ'ଣ ହେଉଛି ନା, ଆପଣଙ୍କୁ ଯଦି ହ୍ୱାଟ୍ସଆପ୍ରେ କିଛି ଗୋଟେ ମେସେଜ୍ ଆସୁଛି ଆଉ ତା ଦେହରେ ଏମିତି ଲେଖା ହେଇଛି, ଯେମିତିକି ହାଏ ଧରନ୍ତୁ XYZ name, କୌଣସି ବି ହାଏ ଟିଟୁନ୍ ଲେଖା ହେଲା କି କିଛି ବି, ଆପଣ ଦେଖୁଛନ୍ତି ଯେତେବେଳେ ତା ଡିପିଟା ଦେଖୁଛନ୍ତି ଆପଣ, ସେ ଡିପିରେ କିଛି ନ୍ୟୁଡ଼ିଟି ପିକ୍ଚର୍ସ ଗୁଡ଼ା ରହୁଛି। ଯଦି ଆପଣ ସେଟାକୁ ଦେଖିକି ମାନେ ଆପଣ ହଟକି ଯାଉଛନ୍ତି କିମ୍ବା ଆପଣ ସେ ଆଡ଼କୁ ବିମୋହିତ ହେଇଯାଉଛନ୍ତି, ତାହେଲେ ଆପଣ କ'ଣ ନା ତାଙ୍କ ସହିତ ଚାଟ୍ କରିବା ଷ୍ଟାର୍ଟ କରୁଛନ୍ତି। ହଠାତ୍ କି ସେମାନେ ଯଦି ଭିଡ଼ିଓ କଲ୍ କରୁଛନ୍ତି ଆଉ ଆପଣ ଉଠେଇ ଦେଉଛନ୍ତି, ଇନ୍ କେସ୍ ଆପଣ ସେ ବିଷୟରେ ଜାଣିନାହାନ୍ତି, ଆପଣଙ୍କର ଆୱାରନେସ୍ ନାହିଁ, ଆପଣ ଉଠେଇ ଦେଉଛନ୍ତି, ସେଇ କେସ୍ରେ କ'ଣ ହେଉଛି ନା ସେମାନେ ତାଙ୍କର ଯେଉଁ ମାନେ ନ୍ୟୁଡ଼ିଟିଟାକୁ ସେଇଟା ଆପଣଙ୍କୁ ଭିଡ଼ିଓରେ ଶୋ କରୁଛନ୍ତି ଆଉ ସ୍କ୍ରିନ୍ଟାକୁ ରେକର୍ଡ଼ିଂ କରୁଛନ୍ତି, ଯେଉଁଥିରେ କ'ଣ ନା ଆପଣଙ୍କର ଫଟୋ ବି ରହୁଛି, ଯେହେତୁ ଆପଣ ଅପୋଜିଟ୍ ପଟରେ ଅଛନ୍ତି। ସେଥିପାଇଁ କ'ଣ ହୁଏ ନା, ଆପଣଙ୍କର ସେଇ ଜିନିଷଟାକୁ ନେଇକି ସେଟା ସେମାନେ ଜଷ୍ଟ ଆପଣଙ୍କ ସହିତ କଲ୍ କରିସାରିଲା ପରେ କାଟିକି ସେଇଟାକୁ ହିଁ ଆପଣଙ୍କୁ ପଠେଇକି ବ୍ଲାକମେଲିଂ କରିବା ଷ୍ଟାର୍ଟ କରିଦିଅନ୍ତି ଯେ ଆପଣ ଯଦି ଏଥିପାଇଁ ଆମକୁ ଏମାଉଣ୍ଟ ନଦେବେ, ତାହେଲେ ଏଇ ଭିଡ଼ିଓଟାକୁ ମୁଁ ଆପଣଙ୍କର ଭାଇରାଲ୍ କରିଦେବି। ତ କିଛି ଲୋକ ଯେଉଁମାନଙ୍କର ଏ ବିଷୟରେ ସେମିତି ଆୱାରନେସ୍ ନାହିଁ, ସେମାନେ ଜାଣିନାହାନ୍ତି ଯେ କ'ଣ କରିହେବ କ'ଣ ନାହିଁ, ଡରିକିରି ସେମାନେ ପଇସା ଦେଇଦିଅନ୍ତି। ଆଉ ଯେଉଁଟା ଆପଣଙ୍କର ମାନେ ଗୋଟେ ସାଇବର କ୍ରାଇମ୍ ହେଉଛି, ଯେଉଁଟାକୁ ମଲ୍ଟିପୁଲ୍ ଜାଗାରେ ଏଇ କ୍ଲେମ୍ସ ଗୁଡ଼ା ବର୍ତ୍ତମାନ ଆସୁଛି, ତାକୁ ନେଇକି ବର୍ତ୍ତମାନ ବହୁତ ସାରା ଜିନିଷ ଚାଲିଛି, ବହୁତ ସାରା ଲୋକ ଏଥିରେ ଶିକାର ହେଉଛନ୍ତି। ଆଉ ମାନେ ବେସିକାଲି ଆପଣ ଯଦି ଦେଖିବେ, ରୁରାଲ୍ ଏରିଆରେ ବହୁତ ଲୋକ ଆଫେକ୍ଟେଡ଼ ହେଉଛନ୍ତି ରାଦର ଦେନ୍ ଅର୍ବାନ୍ ଏରିଆଜ୍। ମାନେ ଆପଣ ଭୁବନେଶ୍ୱରରେ ଲୋକ ଆୱାରନେସ୍ ହେଇଗଲାଣି, କିନ୍ତୁ ଗାଁ ଗହଳି ଯେଉଁ ଓଡ଼ିଶାର ରହୁଛି, ଏସବୁ ଜାଗାରେ ଏସବୁ କେସେସ୍ ଗୁଡ଼ା ବହୁତ ହେଉଛି। ଦେଖନ୍ତୁ, ପ୍ରଥମେ ତ ଜାଣିବାର ଅଛି, ଯଦି ଲୋକଟା ଆପଣଙ୍କର ଚିହ୍ନା କିମ୍ବା ଆପଣଙ୍କୁ ଯଦି ହଠାତ୍ କି ଭିଡ଼ିଓ କଲ୍ ବି ଆସୁଛି, ଆପଣ ତାକୁ ଆଭଏଡ଼ କରନ୍ତୁ। କାରଣ ଆପଣ ଯେହେତୁ ଜାଣିନାହାନ୍ତି, ଅନନୋନ୍ ନମ୍ବର, ଆପଣ ତ ସେଭ୍ କରିନାହାନ୍ତି ନମ୍ବରଟାକୁ, ତେଣୁ ଆପଣ ସବୁବେଳେ ସେ ଜିନିଷଟାକୁ ଆଭଏଡ଼ କରନ୍ତୁ। ଆଭଏଡ଼ ନ କଲେ କ'ଣ ହେବ ନା, ଆପଣ ଉଠାଇ ଦେଲା ପରେ ସେଇ ପ୍ରକାର ପ୍ରୋବ୍ଲେମଟାକୁ ଫେସ୍ କରିବେ। ତେଣୁକରି ଆପଣ ପ୍ରଥମେ ଆଭଏଡ଼ କରନ୍ତୁ। ହଠାତ୍ କି ଯଦି କିଛି ଭିଡ଼ିଓ କଲ୍ ଆସୁଛି କିମ୍ବା ଅନନୋନ୍ ନମ୍ବରରୁ ମେସେଜ୍ ଆସୁଛି, ସେଇଟା ଆଭଏଡ଼ କରିବା ନିହାତି ଦରକାର। ଆଉ ଦେଖନ୍ତୁ, ପ୍ରଥମେ ହେଉଛି ଫେସବୁକ୍ରେ ଯେତେବେଳେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ତାର ବେସ୍ଟା ଆପଣ ଚେକ୍ କରିବେ। ଯେତେବେଳେ ଫେସବୁକ୍ ପ୍ରୋଫାଇଲ୍ ଆପଣ ଆକ୍ସେପ୍ଟ କରିବା ପୂର୍ବରୁ ଆଗେ ଓପନ୍ କରିକି ଦେଖିବେ ଯେ ପ୍ରୋଫାଇଲ୍ଟା କେତେବେଳେ କ୍ରିଏଟ୍ ହେଇଛି। ସେଇଟା ବି ସେ ଜିନିଷଟା ବି ଆପଣଙ୍କୁ ତଳେ ଦେଖାଉଛି। ଆପଣ ଦେଖିବେ ଯଦି ରିସେଣ୍ଟଲି କ୍ରିଏଟ୍ ହେଇଛି ଆଉ ସେଇଟା ଆପଣଙ୍କ ସାଙ୍ଗ ନାଁରେ ବି ହେଇଛି, ଆପଣଙ୍କ ଚିହ୍ନା ପରିଚୟ ଯିଏ ବି ପରିଚୟ ହିସାବରେ ଆପଣଙ୍କର ହେଇଛି, ଆପଣ ସେଇଟା ପ୍ରଥମେ ଚେକ୍ କରନ୍ତୁ। ଆପଣ ଯଦି ସେ ନମ୍ବର ଆପଣଙ୍କର ସେ ସାଙ୍ଗଙ୍କର କିମ୍ବା ଯାହାଠୁ ଆପଣଙ୍କୁ ଫେସବୁକ୍ରେ ରିକ୍ୱେଷ୍ଟ ଆସୁଛି, ଆଉ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ତାଙ୍କୁ ତୁରନ୍ତ କଲ୍ କରିକି ପଚାରନ୍ତୁ, ଏମିତି ଟାଇପ୍ର କିଛି ରିକ୍ୱେଷ୍ଟ ଦେଇଛନ୍ତି। ସେମିତି ହେଲେ ଆପଣ ସେଥିରୁ ବଞ୍ଚିପାରିବେ ମୁଁ ଭାବୁଛି। ଦେଖନ୍ତୁ, ପ୍ରଥମେ ହେଉଛି ଟଙ୍କାଟା ହଠାତ୍ କି ଆପଣ ନ ଦେଇକି ଡରି ନ ଯାଇକି, ହଠାତ୍ କି ଏସବୁ ଜିନିଷରେ ଡରି ନ ଯାଇକି ପ୍ରଥମେ ଆପଣ ସାଇବର କ୍ରାଇମ୍ର ହେଲ୍ପ ନିଅନ୍ତୁ କି ସାର୍, ମୋ ସହିତ ଏମିତି ହେଇଛି। ଆଜ୍ଞା ଦେଖନ୍ତୁ, ଏଇ ଜିନିଷକୁ ଖୋଲିକି କହିବାର ବର୍ତ୍ତମାନ ଟାଇମ୍ ଆସିଛି, ଅଦରୱାଇଜ୍ ସମସ୍ତେ ହଇରାଣ ହେବେ। ଆଗକୁ ଏଇସବୁ ଜିନିଷ କ୍ରାଇମ୍ ବଢ଼ି ଚାଲିବ। ଯଦି ଆପଣ ମିଷ୍ଟେକଲି ବାଇ ମିଷ୍ଟେକ୍ ସେମିତି ଟାଇପ୍ର ଜିନିଷ କିଛି ହେଇଯାଇଛି, ଆପଣ ନ୍ୟୁଡ୍ କଲ୍ କରୁଥିବା ଲୋକକୁ ଏମିତି ମାନେ ନାହିଁ ଯେ ଆପଣ ତା ସହିତ ସେମିତି କିଛି ନ୍ୟୁଡ଼ିଟି କରୁଛନ୍ତି। ଏମିତି ବି ହେଇପାରେ ଆପଣଙ୍କୁ ସେ କଲ୍ କରିକି ରେକର୍ଡ଼ିଂ କରିକି କରୁଛି, ସେଥିରେ ଆପଣଙ୍କୁ କିଛି ଦୋଷ ନାହିଁ। ତେଣୁ ଆପଣ ସାଇବର କ୍ରାଇମ୍କୁ ଆଗେ ଏସବୁ ବିଷୟରେ କନସଲ୍ଟ କରନ୍ତୁ, ଏ ବିଷୟରେ ଜାଣନ୍ତୁ। ଆପଣଙ୍କ ନିୟରେଷ୍ଟ ଲୋକ ଯିଏ ଏସବୁ ବିଷୟରେ ଜାଣିଛନ୍ତି, ନହେଲେ ତାଙ୍କ ସହିତ କନସଲ୍ଟ କଲେ ବେଟର୍ ହେବ, ଏସବୁ ଜିନିଷରୁ ବଞ୍ଚିପାରିବେ।
ଆୱାରନେସ୍ କ'ଣ ଆବଶ୍ୟକତା ରହୁଛି ଏଥିପାଇଁ?
ଆୱାରନେସ୍ ହେଉଛି ମଲ୍ଟିପୁଲ୍ ପ୍ରୋଗ୍ରାମ୍ ଜରିଆରେ, ଯେମିତିକି ରୁରାଲ୍ ବେଲ୍ଟରେ ସ୍ପେସିଆଲି। ଆମେ ତ ଏମିତି ଅର୍ବାନ୍ ଏରିଆରେ ଲୋକ ଭୁବନେଶ୍ୱରରେ ହେଉ, କଟକରେ ଏସବୁ ବିଷୟରେ ଜାଣିପାରୁଛନ୍ତି। ଗାଁ ଗାଁରେ ଲୋକ ଅଛନ୍ତି ଯେଉଁମାନେ ଏଇସବୁ ଜିନିଷ ବିଷୟରେ ଏତେ ମାନେ ଆପଣ ସେମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, କିନ୍ତୁ ତା'ର ଡିମେରିଟ୍ଟା କ'ଣ ଜାଣିନାହାନ୍ତି। ଫେସବୁକ୍ ୟୁଜ୍ କରୁଛନ୍ତି, କିନ୍ତୁ ତା ପଛରେ ଯେଉଁ ଜିନିଷ ଗୁଡ଼ା ହେଉଛି ସେସବୁ ବିଷୟରେ ସେମାନଙ୍କର ଆୱାରନେସ୍ ନାହିଁ। ଯଦି ଆମେ ଏମିତି ଆପଣମାନଙ୍କ ପରି ମାନେ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯଦି ଏସବୁ ଆୱାରନେସ୍ ଗୁଡ଼ା କରାନ୍ତେ, ମାନେ ଯେମିତିକି ଗାଁର ଲୋକମାନେ ଦେଖିପାରନ୍ତେ, ତ ସେମିତି ହେଲେ ବେଟର୍ ହୁଅନ୍ତା, ସେମାନଙ୍କୁ କିଛି ଆୱାରନେସ୍ ହୁଅନ୍ତା। ଆଉ ଦେଖନ୍ତୁ, ଏଇସବୁ ଜିନିଷ ମଲ୍ଟିପୁଲ୍ ୱେରେ ଆଗକୁ ଆଗକୁ ବଢ଼ି ଚାଲିବ, କମିବନି। ପ୍ରତ୍ୟେକ ଥର ଆମେ ଯେଉଁ ଯେଉଁ ଜିନିଷ ଉପରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେସବୁ ଜିନିଷ ଉପରେ ଯଦି କିଛି ଆୱାରନେସ୍ ହୁଅନ୍ତା, ଲୋକମାନଙ୍କ ପାଖରେ ପହଞ୍ଚି ପାରନ୍ତା, ତାହେଲେ ଲୋକ ଏସବୁ ଜିନିଷରୁ ବଞ୍ଚିପାରନ୍ତେ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ଅଭିଯୋଗ ହେଉଛି ଯଦି ସେଇଭଳି ଆଖିଦୃଶିଆ ପଦକ୍ଷେପ ନିଆ ହୁଅନ୍ତା, ତାହେଲେ ନ୍ୟୁଡ୍ କଲ୍ଟା ଧୀରେ ଧୀରେ କମିଯାଆନ୍ତା।
ନିଶ୍ଚିନ୍ତ ଭାବରେ। ମୁଁ ଯେତିକି ଜାଣିଛି, ମୋର ଯେତିକି ନଲେଜ୍ ଅଛି, ଆଖି ଦୃଶିଆ ପଦକ୍ଷେପ ବହୁତ କମ୍ ହେଉଛି। ଆଉ ଯେଉଁଟାକି ଲୋକମାନଙ୍କର ଧୀରେ ଧୀରେ ଭରସା କମିଯାଉଛି ଯେ ଆମେ ଯଦି କ୍ଲେମ୍ କରିବା, ଆମର ଏ ପ୍ରୋବ୍ଲେମଟା ହେଇ ମାନେ କମିଯାଉନି, ବରଂ ବଢ଼ୁଛି, ଡେ ବାଇ ଡେ ଏଇଟା ବଢ଼ୁଛି। ଯଦି ଆମେ ପଦକ୍ଷେପଟା ଠିକ୍, ଜଣେ ଯିଏ କ୍ରାଇମ୍ କରୁଛି ତା ବିରୁଦ୍ଧରେ ଯଦି ପ୍ରକୃତରେ ପଦକ୍ଷେପ ନିଆଯାଏ ଆଉ କିଛି ହାର୍ଡ଼ ପଦକ୍ଷେପ ନିଆଯାଏ, ଯେଉଁମାନେ ଏଗୁଡ଼ା କରୁଛନ୍ତି ସେମାନେ ଡରିବେ, ଆଉ କରିବେ ନାହିଁ, ଆଉ ସେଇଟା କମିପାରିବ।